की नरेंद्र मोदी जिंदाबाद,
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୌତମ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୌତମ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗୌତମ ସାମନ୍ତରାୟ, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମେ ସ୍ୱାଗତ କରିଥିଲୁ ଯେଉଁ LHB coach ଆମର ହୀରାଖଣ୍ଡରେ ଯୋଡ଼ି ହେଇଛି ନୂତନ ଭାବେ। ଏହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ କୋଚ୍ ମାନଙ୍କରେ ଯେଉଁ ଅତ୍ୟାଧୁନିକ ସୁବିଧା ବିଶିଷ୍ଟ କୋଚ୍, ଯାହାକି ବହୁ ପ୍ରତୀକ୍ଷିତ ଥିଲା ମୋଦି ସରକାରଙ୍କ ଦ୍ୱାରା, ଆଜି ତାହା କାର୍ଯ୍ୟକ୍ଷମ ହୋଇଛି, ସଫଳ ହୋଇଛି।
କୋରାପୁଟର ପର୍ଯ୍ୟଟନକୁ ଏଥିରେ ଯିବା ଯାତ୍ରୀ କେତେ ଉପଭୋଗ କରିବେ, ଯୋଉଟା ଗତ ଥର ରେଳମନ୍ତ୍ରୀଙ୍କ ଗସ୍ତ ସମୟରେ କିଛି ଲୋକ କହିଥିଲେ?
ଦେଖନ୍ତୁ, ଯେଉଁ ହୀରାଖଣ୍ଡ ଏକ୍ସପ୍ରେସରେ ଜନ ଆଶୀର୍ବାଦ ନେବା ପାଇଁ ମାନ୍ୟବର ରେଳମନ୍ତ୍ରୀ ଯାତ୍ରା କରିଥିଲେ, ସେଇ ହୀରାଖଣ୍ଡକୁ ଆଜି ଆପଣ ନୂତନ ଭାବେ ଦେଖିପାରୁଛନ୍ତି। ମାନେ ଅଳ୍ପ ଦିନର ବ୍ୟବଧାନରେ ଏତେ ବଡ଼ ସଫଳତା। ଆଉ ଗୋଟେ କଥା କହିବି, ମୋଦି ସରକାର ଯେବେଠୁ ଆସିଛନ୍ତି ସେବେଠୁ କୋରାପୁଟ ଜିଲ୍ଲାରେ ରେଳପଥ କେତେ ଦ୍ରୁତ ଭାବରେ, ଆପଣ ଦେଖନ୍ତୁ, ଅଧିକରୁ ଅଧିକ ଭାବରେ ଡବଲ ଲାଇନ୍ କାର୍ଯ୍ୟ ଶେଷ ହେଇଛି, ତ୍ୱରାନ୍ୱିତ ହେଇଛି କାର୍ଯ୍ୟକ୍ରମ।
କୋଚର ଉପକାରିତାଟା କୁହନ୍ତୁ ଆଜ୍ଞା। LHB coach ପାଇଁ ପର୍ଯ୍ୟଟନ କ୍ଷେତ୍ରରେ କେତେ ଇଏ ରହିବ, ଯେହେତୁ ଆଗରେ ଗ୍ଲାସ୍?
ଦେଖନ୍ତୁ, LHB coach ହେଲା ଲିଙ୍କେ ହଫମେନ୍ ବୁସ୍, ଯାହାକି ମାନେ ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ଇଏ ସବୁ କୋଚ୍ ଅଛି ଏବଂ ଏଥିରେ ଯାତ୍ରା କରିବା ଦ୍ୱାରା ଯେଉଁ ରେଳପଥରେ ବିଭିନ୍ନ ଦୁର୍ଘଟଣା ହେଉଥିଲା, ପରମିସିବଲ୍ ଲିମିଟଟା ଯେଉଁ ଦ୍ରୁତ ଗତିରେ ଯିବ 160 କିଲୋମିଟର ପ୍ରତି ଘଣ୍ଟାରେ ଏଇଟା ଯାଇପାରିବ। ଆର ପରମିସିବଲ୍ ଲିମିଟ୍ ହେଉଛି 160 କିଲୋମିଟର। ଆଗର ଯେଉଁ କୋଚ୍ ମାନେ ଥିଲା, 110 ପରମିସିବଲ୍ ଲିମିଟ୍ ଥିଲା। ଏହା ବ୍ୟତୀତ ଯେଉଁ ଜର୍କ ହେଉଥିଲା ଟ୍ରେନରେ, ଯେଉଁ ଜର୍କ ହେଉଥିଲା, ଜର୍କଟି କମିବ। ତାର ଯେଉଁ ଅଛି ସସ୍ପେନସନ୍ ଆଉ ଭାଇବ୍ରେସନ୍ ଅଛି, ୟାର ହେଉଛି ଏୟାର ସସ୍ପେନସନ୍ ଆଉ ତାର ଯାହା ଥିଲା ସ୍ପ୍ରିଙ୍ଗ ସସ୍ପେନସନ୍। ଏଇ ବହୁ ବହୁ ପ୍ରକାର ଅତ୍ୟାଧୁନିକ ବୈଜ୍ଞାନିକ ସୁବିଧା ଅଛି ଏଇ କୋଚ୍ରେ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।